ଖୁବ୍ ଶୀଘ୍ର ଫୋନ୍ର ରିଚାର୍ଜ ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଦେୟ। ଏନେଇ ଏୟାରଟେଲ୍ ନିଜର ଟିଜର ଛାଡ଼ିଛି। ଏୟାରଟେଲ୍ ପରେ ପରେ ଜିଓ ଏବଂ ଭୋଡାଫୋନ୍ ମଧ୍ୟ ଗତ ବର୍ଷ ଭଳି ରିଚାର୍ଜର ଯୋଜନାଗୁଡ଼ିକର ମୂଲ୍ୟ ବୃଦ୍ଧି କରିପାରିବେ। ଭାରତରେ ଉପଭୋକ୍ତାଙ୍କ ଅଧିକ ଟେଲିକମ୍ କମ୍ପାନୀର ବିକଳ୍ପ ନାହିଁ। କିଛି ସମୟରେ ଉପଭୋକ୍ତାମାନେ ଶସ୍ତା ଟେଲିକମ୍ ସେବା ପାଇଁ ଏକରୁ ଅଧିକ ସିମ୍ ବ୍ୟବହାର କରୁଥିଲେ। ସେହି ସମୟରେ ଗୋଟେ ସିମ୍ ଚାଲୁ ରଖିବା ପାଇଁ ପ୍ରତି ମାସରେ ରିଚାର୍ଜ କରିବାକୁ ବାଧ୍ୟତାମୂଳକ ନଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳିଯାଇଛି। ଆଗାମୀ ସମୟରେ ଦୁଇଟି ସିମ୍ ବ୍ୟବହାର ଉପରେ ରୋକ୍ ଲାଗିପାରେ। ଏହା ପଛର କାରଣ ହେଉଛି ଟେଲିକମ୍ ପ୍ଲେୟର୍ସର ମୂଲ୍ୟ ଓ ସେମାନଙ୍କର ବଢ଼ୁଥିବା ରିଚାର୍ଜ ପ୍ଲାନ୍। ଖୁବ୍ ଶୀଘ୍ର ଟେଲିକମ୍ କମ୍ପାନୀମାନେ ନିଜର ପ୍ରିପେଡ୍ ରିଚାର୍ଜ ପ୍ଲାନ୍ର ମୂଲ୍ୟ ବୃଦ୍ଧି କରିବାକୁ ଯାଉଛନ୍ତି, ଯାହାଫଳରେ ଡୁଆଲ୍ ସିମ୍ ବ୍ୟବହାର କରୁଥିବା ଲୋକଙ୍କୁ ନିଜ ସିମ୍ ଆକ୍ଟିଭ୍ ପାଇଁ ମହଙ୍ଗା ପଡ଼ିବ। ଏଭଳି ହେଲେ ଧୀରେ ଧୀରେ ଦୁଇ ଦୁଇଟି ସିମ୍ ବ୍ୟବହାର କରିବା ଲୋକେ ବନ୍ଦ କରିଦେବେ। ଗତବର୍ଷ ନଭେମ୍ବର ଡିସେମ୍ବର ମାସରେ ଟେଲିକମ୍ କମ୍ପାନୀଗୁଡ଼ିକ ନିଜ ରିଚାର୍ଜ ପ୍ଲାନ୍ର ମୂଲ୍ୟ ବୃଦ୍ଧି କରିଥିଲେ। ଚଳିତ ବର୍ଷ ମଧ୍ୟ ମୂଲ୍ୟ ବୃଦ୍ଧି ହେବାର ଆଶା ରହିଛି। ଏୟାରଟେଲ୍ ଏନେଇ ସୂଚନା ଦେଇଛି। ଏୟାରଟେଲ୍ର ସର୍ବନିମ୍ନ ରିଚାର୍ଜ ଯୋଜନାଗୁଡ଼ିକ ଦୁଇଟି ସର୍କଲରେ ମହଙ୍ଗା କରିଛି। ପୂର୍ବରୁ ଯେଉଁଠାରେ ଉପଭୋକ୍ତାମାନେ ସର୍ବନିମ୍ନ ରିଚାର୍ଜ 99 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା, ବର୍ତ୍ତମାନ ସେମାନଙ୍କୁ ଏହି ସର୍କଲଗୁଡ଼ିକରେ 155 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। କମ୍ପାନୀ ପାଖାପାଖି 57% ଦର ବୃଦ୍ଧି କରିଛି। ଚଳିତ ବର୍ଷ ମଧ୍ୟ ଉପଭୋକ୍ତାଙ୍କ ରିଚାର୍ଜ ପ୍ଲାନ୍ ଆହୁରି 20ରୁ 25% ବଢ଼ିବାର ଆଶା କରାଯାଉଛି। ଏଥିସହ ଆଗକୁ 5G launch ହେବାକୁ ଯାଉଛି। 5G launch ହେବା ପରେ ଟେଲିକମ୍ କମ୍ପାନୀଗୁଡ଼ିକୁ ପୁଣି ଥରେ ରିଚାର୍ଜ ପ୍ଲାନ୍ ବୃଦ୍ଧି କରିବାକୁ ମୌକା ମିଳିଯିବ। ଦୁଇଟି ସିମ୍ ଆକ୍ଟିଭ୍ ରଖିବା ପାଇଁ ଉପଭୋକ୍ତାଙ୍କୁ ସମାନ ଦେୟ ଦେବାକୁ ପଡ଼ିବ, ଯାହାଫଳରେ ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ିବ। ଏଭଳି ହେଲେ ବହୁ ସଂଖ୍ୟାରେ ଲୋକମାନେ ସେକେଣ୍ଡ ସିମ୍ ବ୍ୟବହାର କରିବା ବନ୍ଦ କରିଦେବେ। Bureau report, News 8 Odia.